ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC। ଆପଣ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ କିଛି ପୋଷ୍ଟ ବାହାରି ଯାଇଛି। ଇଏ ହେଉଛି post of Assistant Training Officer। ଇଏ ହେଉଛି ଯାହାକି Directorate of Technical Education Training Odisha ଅଣ୍ଡରରେ ଆସୁଛି। ତ ଗୁଡ଼ାଏ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। କେମିତି ଆପଣ ଆପ୍ଲାଏ କରିବେ ଏଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ବାହାରିଥିବା ଏଇ ପୋଷ୍ଟକୁ, ତ ଟୋଟାଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି Assistant Training Officer ATO post ବାହାରିଛି। ଭ୍ୟାକେନ୍ସି ଯଦି କଥା ହେବା, ଇଏ ହେଉଛି ଫର୍ NTC କିମ୍ବା NAC holder ପାଇଁ 125ଟି ଭ୍ୟାକେନ୍ସି ଆଉ ଫର୍ ଡିପ୍ଲୋମା ଡିଗ୍ରୀ ହୋଲ୍ଡର ପାଇଁ 125ଟି। କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ NTC ଆଉ NAC ପାଇଁ ଯଦି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବା ଚେଷ୍ଟା କରୁଛନ୍ତି, ସେ ମୋଷ୍ଟ ବି ତାଙ୍କର NTC, NAC, ITI pass କରିଥିବା ଦରକାର, ସାର୍ଟିଫିକେଟ୍ ଥିବା ଦରକାର ସେଇ ପୋଷ୍ଟ ପାଇଁ, ତେବେ ସେ ଏଲିଜିବଲ୍ ହେଇପାରିବେ। ଆଉ ତାପରେ ଯଦି କଥା ହେବା ଡିପ୍ଲୋମା ଡିଗ୍ରୀ କ୍ୟାଣ୍ଡିଡେଟ୍ ପାଇଁ, ତ ଏଥିରେ କ୍ୟାଣ୍ଡିଡେଟ୍ ଡିପ୍ଲୋମା କରିଥିବା ଦରକାର କିମ୍ବା BE କିମ୍ବା ବିଟେକ୍ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ପାସ୍ ଆଉଟ୍ ହେବାର ଅଛି। ଗୋଟେ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କି ରିକଗ୍ନାଇଜ୍ କାଉନସିଲ୍ କିମ୍ବା ବୋର୍ଡ଼ କିମ୍ବା ଷ୍ଟେଟ୍ ଆଣ୍ଡ ଷ୍ଟାଟ୍ୟୁଟୋରୀ ୟୁନିଭର୍ସିଟି, ଗୋଟେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ସେ ପାସ୍ ଆଉଟ୍ ହେବାର ଅଛି ଏବଂ ଗ୍ରୁପ୍ ବି ଲେଭେଲ୍ 9 ଅନୁସାରେ ତାଙ୍କୁ ସାଲାରୀ ମଧ୍ୟ ଦିଆଯିବ। ତ ଏଥିରେ ଟୋଟାଲ୍ ଆମେ ଡିସ୍କସନ୍ କରିବା, ଭେରିୟସ୍ ଟାଇପ୍ସର ପୋଷ୍ଟ ବାହାରିଛି। ଯଦି କଥା ହେବା NTC ଆଉ NAC candidate ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି name of the post, trade, qualification ଆଉ ଟୋଟାଲ୍ ଭ୍ୟାକେନ୍ସି। COPA ଯାହାକି କ୍ୱାଲିଫିକେସନ୍ ହେଉଛି କ୍ୟାଣ୍ଡିଡେଟ୍ NTC, NAC କରିଥିବା ଦରକାର। Computer operator, programming assistant trade, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଡ୍ରେସ୍ ମେକିଂ ଯଦି କଥା ହେବା, NTC, NAC in dress making trade କରିଥିବା ଦରକାର କ୍ୟାଣ୍ଡିଡେଟ୍, ଗୋଟିଏ ପୋଷ୍ଟ ବାହାରିଛି। ଇଲେକ୍ଟ୍ରିସିଆନ୍ ପାଇଁ NTC, NAC କରିଥିବା ଦରକାର, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଉପରେ 46ଟି ପୋଷ୍ଟ ବାହାରିଛି। ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ଯଦି କଥା ହେବା, ଇଏ ମଧ୍ୟ ଇଲେକ୍ଟ୍ରୋନିକ୍ ମେକାନିକ୍ ଟ୍ରେଡ୍ କରିଥିବା ଦରକାର, ତିନୋଟି ପୋଷ୍ଟ ବାହାରିଛି। ଫିଟର ପାଇଁ ଯଦି କଥା ହେବା, ଫିଟର ଟ୍ରେଡ୍ କରିଥିବା ଦରକାର, 49ଟି ପୋଷ୍ଟ ବାହାରିଛି। ଦେନ୍ ଆପଣଙ୍କର IT ଯଦି କଥା ହେବା, ଇଏ ହେଉଛି candidate information and communication technology system maintenance trade କରିଥିବା ଦରକାର, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଯଦି କଥା ହେବା, ମଧ୍ୟ କ୍ୟାଣ୍ଡିଡେଟ୍ ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଟ୍ରେଡ୍ କରିଥିବା ଦରକାର, ଗୋଟିଏ ପୋଷ୍ଟ ବାହାରିଛି। ଠିକ୍ ଅଛି। ଦେନ୍ ମେକାନିଷ୍ଟ ଯଦି କଥା ହେବା, ଇଏ ମଧ୍ୟ ମେକାନିଷ୍ଟ ଟ୍ରେଡ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍, ଆଉ ଗୋଟିଏ ପୋଷ୍ଟ ବାହାରିଛି। ମେକାନିକ୍ ଡିଜେଲ ଯଦି କଥା ହେବା, ଡିଜେଲ ମେକାନିକ୍ ଟ୍ରେଡ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍, ସେଥିରେ ମଧ୍ୟ ଗୋଟିଏ ପୋଷ୍ଟ ବାହାରିଛି। Mechanical refrigeration and air conditioner ଯଦି କଥା ହେବା, ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ଟ୍ରେଡ୍ କରିଥିବା ଦରକାର, ତିନୋଟି ପୋଷ୍ଟ। ମେକାନିକ୍ ମୋଟର ଭେହିକାଲ୍ ଉପରେ ଯଦି କଥା ହେବା, ତିନୋଟି ପୋଷ୍ଟ। ପେଣ୍ଟର ଜେନେରାଲ, ଏଥିରେ ଗୋଟିଏ ପୋଷ୍ଟ। ପ୍ଲମ୍ବର, ଟର୍ନର, ୱେଲ୍ଡର, ଏଥିରେ ମଧ୍ୟ ଦୁଇଟି, ତିନୋଟି, ପାଞ୍ଚଟି ଲେଖା ପୋଷ୍ଟ। ତ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଯଦି କଥା ହେବା ଟୋଟାଲ୍ ଉପରେ 125ଟି ପୋଷ୍ଟ ବାହାରିଛି, ସେଥିରେ ଓମେନ୍ ପାଇଁ 43ଟି ପୋଷ୍ଟ। ଦେନ୍ ସ୍ପେଶାଲ କାଟାଗୋରୀ, ଯଦି କୌଣସି କ୍ୟାଣ୍ଡିଡେଟ୍ ସ୍ପେଶାଲ କାଟାଗୋରୀ ଯେମିତି physical handicap, ex serviceman, sports person, ତାଙ୍କ ପାଇଁ କିଛିଟା ସିଟ୍ ରିଜର୍ଭ ରହୁଛି, ତ ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ATO degree diploma candidate ଯଦି କଥା ହେବା, ଇଏ ହେଉଛି ନେମ୍ ଅଫ୍ the trade, ଇଏ କ୍ୱାଲିଫିକେସନ୍, ଇଏ ହେଉଛି ଭ୍ୟାକେନ୍ସି। COPA trade ଯଦି କଥା ହେବା, ଦେଖନ୍ତୁ, candidate post graduate computer science କରିଥିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ଯାହା କରିଥିବା, କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ କରିଥିବା ଦରକାର, ଯାହାକି UGC recognise କିମ୍ବା bachelor in computer science, computer application, IT, ଯାହାକି AICTE ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର, କିମ୍ବା 3 ବର୍ଷ diploma in computer science କିମ୍ବା IT course କରିଥିବା ଦରକାର, ଯାହାକି AICTE ଦ୍ୱାରା ଆପ୍ରୁଭାଲ୍ ହେଇଥିବ, ତେବେ ସେ ଏଲିଜିବଲ୍ ହେଇପାରିବେ। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଦେନ୍ ଡ୍ରଫ୍ଟସମ୍ୟାନ୍ ମେକାନିକାଲ ଯଦି କଥା ହେବା, ମେକାନିକାଲ ଇଞ୍ଜିନିୟରିଂ କୋର୍ସ କରିଥିବା ଦରକାର, ଗୋଟିଏ ପୋଷ୍ଟ ବାହାରିଛି। ଇଲେକ୍ଟ୍ରିସିଆନ୍ ଯଦି କଥା ହେବା, ଇଲେକ୍ଟ୍ରିସିଆନ୍ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା electrical and electronic engineering course କରିଥିବା ଦରକାର, ଚାରୋଟି ପୋଷ୍ଟ ବାହାରିଛି। ଇଞ୍ଜିନିୟରିଂ ଡ୍ରଇଂ ଯଦି କଥା ହେବା, ଦେଖନ୍ତୁ, total candidate any engineering discipline ଥିବା ଦରକାର, 45ଟି ପୋଷ୍ଟ ବାହାରିଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ କଥା ଯଦି ହେବା, କ୍ୟାଣ୍ଡିଡେଟ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା electrical and electronics engineering course କରିଥିବା ଦରକାର କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କୋର୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ କୋର୍ସ କରିଥିବା ଦରକାର, ଯାହାକି ଦୁଇଟି ପୋଷ୍ଟ ବାହାରିଛି। ତାପରେ ଇଏ ହେଉଛି ICTSM, information and communication technology system maintenance। ଯଦି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ କରିଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଠିକ୍ ଅଛି। ଦେନ୍ ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଯଦି କଥା ହେବା, ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ଇଞ୍ଜିନିୟରିଂ ଯଦି କରିଥିବା ଦରକାର, ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟରିଂ, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମେକାନିଷ୍ଟ ଯଦି କଥା ହେବା, ମେକାନିକାଲ ଇଞ୍ଜିନିୟରିଂ ଯଦି କୋର୍ସ, ଯଦି ମେକାନିକାଲ ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍ କୋର୍ସ କରିଥିବେ, ତେବେ ମଧ୍ୟ ଏଲିଜିବଲ୍ ହେଇପାରିବେ, ପାଞ୍ଚଟି ପୋଷ୍ଟ ବାହାରିଛି। ମେକାନିକାଲ ଡିଜେଲ ଯଦି କଥା ହେବା, ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ଯଦି ଅଟୋମୋବାଇଲ୍ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ତ ବିଭିନ୍ନ ପ୍ରକାର ଟ୍ରେଡ଼୍ରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, ଏଥିରେ ମଧ୍ୟ ଟୋଟାଲ୍ ଯଦି କଥା ହେବା 125ଟି ପୋଷ୍ଟ ବାହାରିଛି। ସେଥିରୁ ଟୋଟାଲ୍ 39ଟି ହେଉଛି ଓମେନ୍ କାଟାଗୋରୀ ପାଇଁ। ଏଥିରେ ମଧ୍ୟ ରିଜର୍ଭେସନ୍ କାଟାଗୋରୀ ପାଇଁ କିଛି ରହୁଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ଚାରୋଟି, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଚାରୋଟି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି।
କ୍ୟାଣ୍ଡିଡେଟ୍ର ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ଥିବା ଦରକାର, ଯାହାକି 1/1/2024 ସୁଦ୍ଧା କାଉଣ୍ଟ କରାହେଉଛି। ତାପରେ କିଛିଟା ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି, ଅପର ଏଜ୍ ରିଲାକ୍ସେସନ୍। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, SEBC, women, physical handicap, ex serviceman ଅଛନ୍ତି, ଦେନ୍ ଆପଣଙ୍କୁ ରିଲାକ୍ସେସନ୍ ମିଳିବ, ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.osssc.gov.in ସାଇଟ୍କୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ହେଉଛି ଗୋଟିଏ ୟାର ଅପକମିଂ, ଇଏ ହେଉଛି ଗୋଟେ ନୋଟିଫିକେସନ୍ ବାହାରିଥିଲା। ତ ୟାର total notification detail advertisement publish ହେବ ସର୍ଟଲି, ଯାହାକି ୱେବସାଇଟ୍ରେ ପବ୍ଲିଶ ହେବ। ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ ଆଉ ଥରେ ଡିସ୍କସନ୍ କରିବା। ବର୍ତ୍ତମାନ ଇଏ ପ୍ରି ନୋଟିଫିକେସନ୍, ଗୋଟେ ପ୍ରି ନୋଟିଫାଇଡ଼୍ ହେଇସାରିଛି ଯେ ଏତିକି ପୋଷ୍ଟ କନଫର୍ମେସନ୍ ମିଳିଯାଇଛି କି ଏତିକି ପୋଷ୍ଟ ବାହାରିବାର ଅଛି। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଅଧିକା ଇନଫର୍ମେସନ୍ ଜାଣିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଅଣ୍ଡରରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପୋଷ୍ଟ ବାହାରିବାକୁ ଯାଉଛି। ଇଏ ହେଉଛି ଯାହାକି Directorate of Technical Education and Training Odisha department ଅଣ୍ଡରରେ ଆସୁଛି। ତ କେମିତି ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ଟୋଟାଲ୍ ଏଇଠି ଆମେ ଟୋଟାଲ୍ ଡିସ୍କସନ୍ କଲେ। ଇଏ ପୋଷ୍ଟ ଟିଓ ପୋଷ୍ଟ ବାହାରିବାକୁ ଯାଉଛି। ଟୋଟାଲ୍ ଯଦି କଥା ହେବା, 250ଟି ପୋଷ୍ଟ ବାହାରିବାକୁ ଯାଉଛି। ୟାର ବର୍ତ୍ତମାନ ଇଏ ପ୍ରି ନୋଟିଫାଇଡ଼୍ ହେଇସାରିଲାଣି, କନଫର୍ମେସନ୍ ମିଳିଯାଇଛି କି ଏତିକି ଏଇସବୁ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିବାକୁ ଯାଉଛି। ଯଦି କ୍ୟାଣ୍ଡିଡେଟ୍ର ଏଇସବୁ କ୍ୱାଲିଫିକେସନ୍ ଥିବ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାଙ୍କୁ ଏଇ ଲେଭେଲ୍ ଗ୍ରୁପ୍ ବି ଲେଭେଲ୍ 9 ଅନୁସାରେ ତାଙ୍କୁ ସାଲେରୀ ମିଳିବ। ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ ଆଉ ଥରେ ଭିଡ଼ିଓ ବନାଇବା। ଟୋଟାଲ୍ ମୁଁ ଆପଣଙ୍କ ସହିତ ଟୋଟାଲ୍ ଡାଟା ସେୟାର କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।